ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସାମ୍ନାକୁ ଆସିଛି। ଆଡ଼ପ ମଣ୍ଡପ ବିଜେ ଅଘଟଣ ପୁନରାବୃତ୍ତି ନ ହେବା ଉପରେ ଗୁରୁତ୍ୱ ଦିଆଯାଇଛି। ଆଡ଼ପ ମଣ୍ଡପ ବିଜେ ଅଘଟଣର ପୁଣି ଥରେ ସମୀକ୍ଷା କରାଯିବ। ଆଡ଼ପ ପହଣ୍ଡି ଅଘଟଣ ରିପୋର୍ଟ ଯେଉଁ ରହିଛି ତାହା ଅସମ୍ପୂର୍ଣ୍ଣ ରହିଛି ବୋଲି ପରିଚାଳନା କମିଟି କହିଛି। ଶ୍ରୀମନ୍ଦିର ପରିଚାଳନା କମିଟି ମିଟିଂ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏ ବାବଦରେ ଏବେ କିଛି ସମୟ ତଳେ ସୂଚନା ଦେଇଛନ୍ତି। ଗଠନ କରାଯିବ ଗୋଟେ ପହଣ୍ଡି ସମନ୍ୱୟ ଟିମ୍, ଯାହାକି ବହୁତ ବଡ଼ ଡେଭଲପମେଣ୍ଟ ଏ ପୁରା ଘଟଣାରେ। ପରିଚାଳନା କମିଟି ବୈଠକ ପରେ ଏ ସୂଚନା ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଗଣମାଧ୍ୟମକୁ ଦେଇଛନ୍ତି। ତ ବହୁତ ବଡ଼ ଅପଡେଟ୍ ଯଦି କହିବା, ପରିଚାଳନା କମିଟିର ବୈଠକ ଥିଲା ଏବଂ ବୈଠକ ପରେ ବିଭିନ୍ନ ନିଷ୍ପତ୍ତି ସାମ୍ନାକୁ ଆସିଛି। ଯେଉଁ ସମୀକ୍ଷା କରାଯାଇଥିଲା, ଯେଉଁ ରିପୋର୍ଟ ରହିଥିଲା, 9 ପଏଣ୍ଟ ରିପୋର୍ଟ 3 ଜଣିଆ କମିଟିର, ସେ ଅସମ୍ପୂର୍ଣ୍ଣ ରହିଛି, ପୁନଃ ତର୍ଜମା କରାଯିବ। ଆମେ ବର୍ତ୍ତମାନ ପୁରୀ ଯିବା, ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ନିଶ୍ଚିତ ଭାବେ ଆମେ କହିପାରିବା ଯେ ପୁନଃ ତର୍ଜମା ଯେତେବେଳେ କରାଯାଉଛି ବା ପୁନଃ ସମୀକ୍ଷା କରାଯାଉଛି, ଅର୍ଥାତ୍ କିଛି ପଏଣ୍ଟରେ ପୁନର୍ବାର ଆଲୋଚନା କରାଯିବ, ତର୍ଜମା କରାଯିବ, ଦେଖାଯିବ ଯେ କୋଉଠି କୋଉଠି ଭୁଲ ଅଛି ଏବଂ ଯେଉଁ ସମନ୍ୱୟ ରକ୍ଷା କରିବା ପାଇଁ ଗୋଟେ ଯୋଉ ସମନ୍ୱୟ ଟିମ୍ ଗଠନ କରାଯିବ, ସେ ବାବଦରେ ବି ତଥ୍ୟ ଚାହିଁବ। ଆଉ କୋଉ କୋଉ ବିଶେଷ ଗୁରୁତ୍ୱ ଦିଆଯାଉଛି, କୋଉ କୋଉ ପଏଣ୍ଟ ଉପରେ?
ଦେଖନ୍ତୁ, ଦୁଇଟି ରିପୋର୍ଟ ଯୋଉ ତିନି ଜଣିଆ ଟିମ୍ ଦେଇଛନ୍ତି, ଗୋଟେ ରିପୋର୍ଟରେ କାହା ଯୋଗୁଁ ଏଭଳି ଏକ ଅଘଟଣ ଘଟିଲା, କଣ ପାଇଁ ଅଘଟଣ ଘଟିଲା, କେଉଁଭଳି ପରିସ୍ଥିତି ଯୋଗୁଁ ଏଭଳି ଅଘଟଣ ଘଟିଲା, ତା ଉପରେ ଗୋଟେ ରିପୋର୍ଟ ଦିଆଯାଇଛି। ଆଉ ଗୋଟେ ରିପୋର୍ଟରେ ଅନେକ ଗୁଡ଼ିଏ ପରାମର୍ଶ ଦିଆଯାଇଛି, 9 ଗୋଟି ପରାମର୍ଶ ଦିଆଯାଇଛି ଏବଂ ସେ ପରାମର୍ଶକୁ ନେଇ 8 ଗୋଟି ପଏଣ୍ଟ ଉପରେ ପୁରା ବିସ୍ତୃତ ଭାବେ ପରିଚାଳନା କମିଟିରେ ଆଲୋଚନା କରାଯାଇଛି। ଏବଂ ଗୋଟେ ପହଣ୍ଡି କୋଅର୍ଡିନେସନ ଟିମ୍ ପୁରୀର ଜିଲ୍ଲାପାଳ ଏବଂ ପୁରୀର ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗଠନ କରାଯାଇଛି, ଯେଉଁଥିରେ ବରିଷ୍ଠ ସେବକମାନେ ରହିବେ। ଏବଂ ବଡ଼ କଥା ହେଉଛି, ଯୋଉ ପହଣ୍ଡି କୋଅର୍ଡିନେସନ ଟିମ୍ ଗଠନ କରାଯାଇଛି, ସେଇ ଅନୁସାରେ କିଭଳି ଭାବେ ପହଣ୍ଡି ସମୟରେ କେହି ମୋବାଇଲ ବ୍ୟବହାର କରିବେ ନାହିଁ, ପହଣ୍ଡି ସମୟରେ ମହାପ୍ରଭୁଙ୍କ ମସ୍ତକରେ ଲାଗି କରାଏ, ସେଥିପାଇଁ ଦାୟିତ୍ୱ ରହିବ। ପହଣ୍ଡି ସମୟରେ ବାଡ଼ ସେବକ ରହିଛି କିଭଳି ଭାବେ ଶୋଧ କରିବେ, ପହଣ୍ଡି ସମୟରେ କମ ସଂଖ୍ୟକ ସେବକ କିଭଳି ରହି ଏବଂ ମାଳ ଯୋଉ ବନ୍ଧା ଯାଉଛି ତାର ପରିକୁ ବୃଦ୍ଧି କରାଯିବ, ଏମିତି 8 ଗୋଟି ପଏଣ୍ଟ ଉପରେ ଗୁରୁତ୍ୱ ଦେଇଛନ୍ତି। ସୁନନ୍ଦନ, ଗୋଟେ ବଡ କଥା ସାମ୍ନାକୁ ଆସିଛି ଯେ ଦର୍ଶନ ବ୍ୟବସ୍ଥା, ଦୂର ଦୂରାନ୍ତରୁ ଯୋଉ ଭକ୍ତମାନେ ଆସିଥାନ୍ତି, ସେମାନେ ବିଶେଷ କରି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସନ୍ତି। ଏବଂ ଆଜି ମଧ୍ୟ ଆମେ ଅନେକ ଭକ୍ତଙ୍କର ପ୍ରତିକ୍ରିୟା ନେଇଥିଲୁ, ସେମାନେ କହିଲା ଯେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଲୁ, କିନ୍ତୁ କେଉଁଠି ନା କେଉଁ ପ୍ରଭୁଙ୍କ ଦର୍ଶନ କରିପାରିଲା ନାହିଁ। ତେଣୁ ନାଟ ମଣ୍ଡପରେ ଆମେ ବାରମ୍ବାର ସୁନ୍ଦନ କହିଛୁ, ନାଟ ମଣ୍ଡପ ଭିତରେ ଯୋଉ ଅନେକ ଆଲମିରା ରହିଛି ତାକୁ ସମ୍ପୂର୍ଣ୍ଣ ଭାବେ କାଢି ଦିଆଯିବ, କାଢି ଦିଆଯିବ, ଗୋଟେ ଏଲିଭେସନ କରାଯିବ। ମାନେ ଯଦି ଭକ୍ତ ଯଦି ସର୍ଟ ଭକ୍ତ ଆସୁଛନ୍ତି, ତାହେଲେ ତାଙ୍କୁ ଭାବେ ଉଚ୍ଚତା ରହିବ, ବାମୁଣିଆ ହେଇକି ରହିବ ସେ ଜାଗାଟା, ଯାହା ଫଳରେ ସେ ଦର୍ଶନ ଠିକ ସେ କରିପାରିବ। ଏବଂ ଆମେ ବାରମ୍ବାର କହିଥିଲୁ, ପୁରୁଷ ମହିଳା, ଦିବ୍ୟାଙ୍ଗ ଏବଂ ଯୋଉମାନେ ବିଶେଷ କରି ପିଲାମାନେ ଆସନ୍ତି, ତାଙ୍କ ପାଇଁ କଣ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇପାରିବ। ତେଣୁ ଆଜି ପରିଚାଳନା କମିଟି ବୈଠକରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯାହାକି ପରବର୍ତ୍ତୀ ସମୟରେ 36 ନିଯୋଗ ଏବଂ ବରିଷ୍ଠ ସେବକମାନଙ୍କ ସହିତ ମଧ୍ୟ ଆଲୋଚନା କରାଯିବ ଯେ ପୁରୁଷ ଭକ୍ତ ଅଲଗା ଲାଇନ, ମହିଳା ଭକ୍ତ ପାଇଁ ଅଲଗା ଲାଇନ କରାଯିବ ଏବଂ ତା ସହିତ ପିଲାମାନଙ୍କ ପାଇଁ କରାଯିବ ଏବଂ ଯୋଉ ଦିବ୍ୟାଙ୍ଗ କୁହନ୍ତୁ, ସିନିୟର ସିଟିଜେନ ମାନେ ଅଛନ୍ତି, ତାଙ୍କ କିଭଳି ଭାବେ ଅଲଗା କରାଯିବ। ଆମେ ବାରମ୍ବାର ଓଟିଭିରେ ଦେଖିଥିଲୁ କିଭଳି ଭାବେ ନାଟ ମଣ୍ଡପରେ ଆଲମିରା ରହିବା ଯୋଗୁଁ ଦର୍ଶନ ସୁରକ୍ଷିତ ହୋଇପାରୁନାହିଁ। ଇଏ ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି। ଏବଂ ଯୋଉ ଶ୍ରୀମନ୍ଦିରର ବଜେଟ କଥା କୁହାଯାଉଛି, ଏଥର ବୋଧହୁଏ ବଜେଟ ଇତିହାସ ସୃଷ୍ଟି କରିଛି, କାରଣ 103 କୋଟି ବଳକା ବଜେଟ କରାଯାଇଛି। ବଳକା ବଜେଟ, ଟୋଟାଲ ବଜେଟ ହେଇଛି 413।
କୋଟି ଟଙ୍କା ବଜେଟ ଏବଂ ରାଜ୍ୟ ସରକାର 500 କୋଟି ଟଙ୍କା ଦେଇଛନ୍ତି। ଯଦି ସେ 500 କୋଟି ଏବେ ଆଡିସନ କରିଦିଆଯିବ, ତାହେଲେ 913 କୋଟି ଟଙ୍କାର ବଜେଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେ ଆଡିସନ ଯଦି କରିଦିଆଯିବ, ତାହେଲେ 603 କୋଟି ଟଙ୍କାର ବଳକା ବଜେଟ, ଏ ବଜେଟ ଇତିହାସ ସୃଷ୍ଟି କରିବ। ଏବଂ ଏ ବଜେଟ ସହିତ ଯୋଉ ଗୋଲ୍ଡ ବଣ୍ଡ କଥା ଆମେ କହିଥିଲୁ, ସେ ଗୋଲ୍ଡ ବଣ୍ଡ ର ଉପରେ ମଧ୍ୟ ଆଲୋଚନା କରାଯାଇଛି। କିନ୍ତୁ ଗୋଟେ ବଡ କଥା ହଉଛି ଯେ ରୂପା ଛାଉଣି ନୁହଁ, ସୁନା ଛାଉଣି କରାଯିବ ରତ୍ନ ଭଣ୍ଡାରକୁ। ଯେତେବେଳେ ରତ୍ନ ଭଣ୍ଡାରର ଯାଞ୍ଚ କରାଯିବ ଏବଂ ଯାଞ୍ଚ କରାଯିବା ପରେ ଏଏସ୍ଆଇ ର ତରଫରୁ ମଧ୍ୟ ଯାଞ୍ଚ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି ଏବଂ ଯାଞ୍ଚ କରାଯିବ ଏବଂ ପୁରାପୁରି ମରାମତି ପୂର୍ଣ୍ଣାଙ୍ଗ ହବ। ପୂର୍ଣ୍ଣାଙ୍ଗ ହୋଇସାରିଲା ପରେ ସୁନାରେ ଛାଉଣି କରାଯିବ ମାନେ ରତ୍ନ ଭଣ୍ଡାରକୁ। ଏବଂ ଯୋଉ କଥା ଉଠୁଥିଲା ଯେ ସୁନା କିରୀଟି କୁହନ୍ତୁ ଏବଂ ସୁବର୍ଣ୍ଣର ଶ୍ରୀଭୁଜ, ଶ୍ରୀପୟର, ଏସବୁ ଗୁଡ଼ିକ ମଧ୍ୟ କିଭଳି ଭାବେ ନୂତନ ଭାବେ ନିର୍ମାଣ କରାଯିବ, ତା ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଜି ଆଲୋଚନା କରାଯାଇଛି। ତେଣୁ ଆମେ କହିପାରିବା ଯେ ଆଜିର ବଜେଟ ଆଲୋଚନା କୁହନ୍ତୁ କିମ୍ବା ପରିଚାଳନା କମିଟିର ପୁରାପୁରି ବୈଠକ କଥା କୁହନ୍ତୁ, ବେଶ ଗୁରୁତ୍ୱ ବହନ କରିଥିଲା। ଏବଂ ଆମେ ନିଶ୍ଚିତ ଆମ ସହିତ ମାଧବ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ମାଧବ ମହାପାତ୍ର, ଆପଣ ଗୋଲ୍ଡ ବଣ୍ଡ କଥା କହିଥିଲେ ଏବଂ ରୂପା ଛାଉଣି କଥା କହୁଥିଲେ, ଏଠି ସୁନା ଛାଉଣିର କଥା ଉଠିଲାଣି ଏବଂ 413 କୋଟି, 386 କୋଟି ବଦଳରେ 413 କୋଟି, 77 କୋଟି ବଦଳରେ 103 କୋଟି ଏବଂ 500 କୋଟି ଯଦି ସରପ୍ଲସ୍ ହବ ତାହେଲେ 603 କୋଟି।
ନିଶ୍ଚିତ ଭାବରେ ଆମକୁ ମୁଁ କାଲି ଆମର ରିପୋର୍ଟ ଅନୁଯାୟୀ ଆଜି କିଛି ପରିବର୍ତ୍ତନ ବି ଆମର ଯୋଉ ହେଇଛି ବଜେଟରେ ମଧ୍ୟ କିଛି ଆମାଉଣ୍ଟରେ ପରିବର୍ତ୍ତନ ହେଇଛି। ନିଶ୍ଚିତ ଭଲ କଥା ଏଇଟା ଗୋଟେ। ଆମେ ବିଶିତ ବହୁତ ବାବଦରେ ଚିନ୍ତା କଲୁ ଏବଂ ଆପଣଙ୍କୁ ଯେମିତି ରତ୍ନ ଭଣ୍ଡାରର ଆପଣ କଥା
ନିଶ୍ଚିତ ମୁଁ ଗୋଟେ ରୋକିବାକୁ ଚାହିଁବି। ମୁଁ ପ୍ରଥମେ ଜାଣିବାକୁ ଚାହୁଁଛି, ଯୋଉ ଚାରମାଳ ଉପରୁ ମହାପ୍ରଭୁ ପଡିଗଲେ, ବଳଭଦ୍ର ମହାପ୍ରଭୁ ପଡିଗଲେ, ଯୋଉ ତିନି ଜଣିଆ କମିଟି, ଆପଣ ପୂର୍ବରୁ ମଧ୍ୟ କହିଥିଲେ ଯେ ଆପଣ ପ୍ରତିହାରୀ ନିଯୋଗର ପରାମର୍ଶ ନିଆଯାଇ ନାହିଁ, କିନ୍ତୁ ତିନି ଜଣିଆ କମିଟି ଯୋଉ ଆଜି ଦୁଇଟି ରିପୋର୍ଟ ଦେଇଛନ୍ତି, ସେ ଦୁଇଟି ରିପୋର୍ଟ କଣ ଏବଂ କାହା ବିରୁଦ୍ଧରେ ଆକ୍ସନ ନିଆଯିବ ନା ନାଇଁ, ପରାମର୍ଶ ଦିଆଯାଇଛି କେବେ ଯେମିତି ସେଭଳି କୌଣସି ଘଟଣା ନହବ ଏବଂ ଯୋଉ ଆଉ ଥରେ ପୂର୍ଣ୍ଣାଙ୍ଗ ରିପୋର୍ଟ ସେମାନେ ମଧ୍ୟ ପ୍ରଦାନ କରିବେ।
ହଁ, ନିଶ୍ଚିତ ଭାବରେ ଆମର ଯୋଉ କଥା କହିଥିଲି ସେଇ କଥା ହିଁ ରହିଲା ଆମର ଯେ ଆଉ ଥରେ ପ୍ରତ୍ୟେକ ଜିନିଷ ଉପରେ ଖାଲି ବଳଭଦ୍ରଙ୍କ ପଡ଼ିବା ସମୟ ନୁହେଁ, 2000 ଯୋଉ ଗତ ରଥଯାତ୍ରାର ସମସ୍ତ ଦିଗ ପ୍ରତି ଦୃଷ୍ଟି ଦେଇକରି ଆଉ ଥରେ ହିଁ ତାକୁ ତର୍ଜମା କରାଯିବା ଉଚିତ। ଏବଂ ଆଗକୁ ଏବଂ ସର୍ବୋପରି ଗୋଟେ ସମସ୍ତ ସେବାୟତଙ୍କ ପାଖରେ ଯାହା ଆମର ଗାଇଡଲାଇନ ପ୍ରସ୍ତୁତ ହଉଛି ସେଇଟା ପହଞ୍ଚି ପାରୁନି।
ବିଶେଷ କରି କଣ କଣ 9ଟା ବିନ୍ଦୁ ଉପରେ, ଯୋଉ 8ଟି ବିନ୍ଦୁ ଉପରେ ଆଲୋଚନା କରାଗଲା, କଣ ସବୁ ପରାମର୍ଶ ରହିଲା, ପୁରା ବିସ୍ତୃତ ଭାବେ କୁହନ୍ତୁ କଣ ସବୁ ପରାମର୍ଶ ରହିଲା।
ଆମର ଯୋଉ ପରାମର୍ଶ ଅନୁଯାୟୀ ଚାରମାରକୁର ଲମ୍ବା ଟିକେ ବଢେଇ ଲମ୍ବା ଏବଂ ପ୍ରସ୍ଥ ତାକୁ ମଧ୍ୟ ବୃଦ୍ଧି କରିବା ପାଇଁ ଯୋଜନା ରହିଲା, ଯାହାଫଳରେ କି ଅଧିକ ଢାଲୁଆ ହବ ନାହିଁ ଚାରମାର। ଇଏ ଗୋଟେ ପ୍ରସ୍ତାବ ରହିଲା। ଦ୍ୱିତୀୟ କଥା ହଉଛି ଚାରମାର ଥିବା ସମୟରେ ଯେପରି ଭାବରେ ରିଚୁଆଲକୁ ଟିକେ ଯତ୍ନ ଦିଆଯିବ, ଯେପରି ଭାବରେ ରିଚୁଆଲରେ ବିଳମ୍ବ ନ ହୁଏ। ଆପଣ ଜାଣିଥିବେ ରିଚୁଆଲ ବିଳମ୍ବ ବି ଗୋଟେ ମୁଖ୍ୟ କାରଣ, ମାନେ ଯେହେତୁ ଗୋଟେ ହଡପ ନାହିଁ ନିଯୋଗ ସେତେବେଳେ ମାନେ ହଡପର ବିଡିଆର ଅସୁବିଧା ହେଲା, ତେଣୁ ସେଇଟା ଗୋଟେ ବି କାରଣ। ଦ୍ୱିତୀୟ କଥା ସେପରି ଭାବରେ ଆମର ବାଡ଼ଗ୍ରାହୀ ମଧ୍ୟ ଯେପରି ଭାବରେ ଟିକେ ଅଧିକ ଧ୍ୟାନ ଦେବା ଦରକାର। ସେବାୟତ ମାନଙ୍କ ଭିତରେ ଯେପରି ଭାବରେ ଆକୁଳତା ରହୁଛି ପହଣ୍ଡି କରିବାର, ତାକୁ ମଧ୍ୟ ଦୂର ଦେବା ଦରକାର। ଏବଂ ମୋବାଇଲର ଉପରେ କଟକଣା ଏବଂ ଆପଣ ଯେମିତି ଭାବରେ କ୍ୟାମେରା, ଆପଣମାନଙ୍କର କ୍ୟାମେରା ଯୋଉ ନିକ୍ଷେପ ରହୁଛି ତାକୁ ମଧ୍ୟ ଦୃଷ୍ଟି ନିକ୍ଷେପ କରି ମହାପ୍ରଭୁଙ୍କ ସେବା କଚରେ ନିର୍ବିଘ୍ନ ରହିବା ପାଇଁ, ନିର୍ବିଘ୍ନରେ ସେବା କରିବା ପାଇଁ ମଧ୍ୟ ଆମେ ଗୋଟେ ପରାମର୍ଶ ବି ରହିଛି।
ନିଶ୍ଚିତ ଯୋଉ ଦୁଇଟି ରିପୋର୍ଟ ଦେଇଛନ୍ତି ତିନି ଜଣିଆ ଟିମ୍, ଗୋଟେ ରିପୋର୍ଟ ତ ପରାମର୍ଶ ରହିଛି ଯେ ଏଇଆ ଏଇଆ ହେଲେ ଆଉ ଥରେ ପୁନରାବୃତ୍ତି ନ ହବ, କିନ୍ତୁ ପ୍ରଥମ ରିପୋର୍ଟଟି କଣ, କାହା ଦୋଷ ଯୋଗୁଁ ଏଭଳି ଏକ ଅଘଟଣ ଘଟିଲା?
ଶୁଣନ୍ତୁ, ପ୍ରତ୍ୟେକ ବିଷୟ ଆମେ ଆଲୋଚନା କରୁଛୁ, ଜଣଙ୍କ ଉପରେ ଦୋଷ ନଦି ଦେଲେ ହବ ନାହିଁ ବା ଗୋଟେ କୌଣସି ନାହିଁ। ଏଇଟା ଗୋଟେ ସାମୂହିକ ଜିନିଷ। ଯେହେତୁ ମହାପ୍ରଭୁଙ୍କର ସୁରକ୍ଷା ଭଳିଆ ପ୍ରସଙ୍ଗ ଗୋଟେ ଜଡ଼ିତ ରହୁଛି, ତାକୁ ମଧ୍ୟ ଅଧିକା ବିଚାର ବିମର୍ଶ କରାଯାଇଛି। ଗୋଟେ ଦିନରେ ଆପଣ ଜାଣିଥିବେ, ରଥଯାତ୍ରା ଏଥର ବିଶେଷ ଭାବରେ ଅରବିନ୍ଦ ପାଢ଼ୀ ଯେତେବେଳେ ଆସିଲେ, ଆପଣ ମୋବାଇଲ ବାରଣ ଏବଂ ଅନଧିକୃତ ସେବାୟତ ମାନଙ୍କର, ଯୋଉ ଅନଧିକୃତ ଲୋକମାନଙ୍କର ପ୍ରବେଶ ରଥ ଉପରେ, ତାକୁ ମଧ୍ୟ ଏଥର ବହୁତ ଶୃଙ୍ଖଳିତ ହେଇଛି। ଶୃଙ୍ଖଳିତ ହେଇଛି ନା ଆମେ ମନା କରିପାରିବା ନାହିଁ। ତେଣୁ ଏଇ ପ୍ରତ୍ୟେକ ଜିନିଷ ଉପରେ ଅଧିକା ଆଉ ଗୁରୁତ୍ୱ ଦେବା ପାଇଁ ଗୋଟେ
ପୂର୍ଣ୍ଣାଙ୍ଗ ହୋଇପାରିଲା ନାହିଁ ଆଜ୍ଞା। ପୂର୍ଣ୍ଣାଙ୍ଗ ରିପୋର୍ଟ ଏତେ ବଡ଼ ପରିଚାଳନା କମିଟି ଆଜି ଏଣ୍ଡ ପରିଚାଳନା କମିଟିର, କାରଣ ନୂତନ ପରିଚାଳନା କମିଟି ଆସିବ, କିନ୍ତୁ ପୂର୍ଣ୍ଣାଙ୍ଗ ରିପୋର୍ଟ ହେଇପାରିଲା।
ଆମେ ଏତେ ତରବରିଆ ଭାବରେ ପୂର୍ଣ୍ଣାଙ୍ଗ କମିଟି ଆମେ ଆହୁରି ଅଧିକା ତା ତର୍ଜମା କରିବାକୁ ଗୋଟେ ଦେଲୁ, କାରଣ ଆମେ ଯେମିତି ରିଚୁଆଲ ବି ରଥଯାତ୍ରା ସମୟରେ ଯେପରି ଭାବରେ ବ୍ୟାଘାତ ହେଇଥିଲା, ମାନେ ଅସୁବିଧା କରାଯାଇଥିଲା ଏବଂ ତା ଉପରେ ମଧ୍ୟ ଅନ୍ୟ ସେବାୟତ ମାନେ ମଧ୍ୟ ବସିଥିଲେ। ଏହିପରି ଅନେକ ଜିନିଷ ବି ତାପରେ ଆଉ ଗୋଟେ କମିଟି ବି ତାଙ୍କୁ ତର୍ଜମା କରିବାକୁ ତିନି ଜଣିଆ କମିଟିକି ବି ଆମେ ତାକୁ ପରାମର୍ଶ ଦିଆଗଲା ଏବଂ ଆଗାମୀ ରଥଯାତ୍ରା କିପରି ଭାବରେ ଶୃଙ୍ଖଳିତ ହେବ ତାର ବହୁତ ପୂର୍ବରୁ।
ମାଧବ ମହାପାତ୍ର, ଆପଣ ଆମ ସହିତ ବି ରହିଥାନ୍ତୁ।
ମଧୁସୂଦନ, ଆମେ କିଛି ସମୟ ଭିତରେ ଆପଣଙ୍କ ପାଖକୁ ଫେରୁଛୁ, ଅଧିକ ତଥ୍ୟ ଆପଣଙ୍କ ଠାରୁ ନବୁ ଯେ ଆଜି କଣ ଆଲୋଚନା ହେଲା। ଆପଣ ଯେମିତି କହିଲେ ଯେ ଶେଷରେ ଅସମ୍ପୂର୍ଣ୍ଣ ରହିଛି ବୋଲି ଜଣାପଡ଼ିଲା, ଆଉ ଥରେ ତର୍ଜମା କଥା କୁହାଯାଇଛି ଏବଂ ତର୍ଜମା ପରେ ପୁନଃ ଆଉ ଗୋଟେ ରିପୋର୍ଟ ଆସିବ।